ଜୁହାର, ଜୟ ମା ସମଲେଇ, ଜୟ ମା ଦୁର୍ଗା। ଆଜି ଆମେ ଆସିଛୁ ସୋହେଲା ଦୁର୍ଗା ମଣ୍ଡପ। ଆଉ ଆଗକେ ତ ଦଶହରା ପୂଜା ଅଛି। ଦୁର୍ଗା ମଣ୍ଡପରେ ଆପଣ ଦେଖୁନ୍, ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ସଜା ହେଇଛି ବ୍ୟାକଗ୍ରାଉଣ୍ଡରେ। ଆମର ପଛ ସାଇଡ଼୍ ନୁ ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ଆଜିନୁ ଆଉ ସାତଟା ଦୁର୍ଗା ମଣ୍ଡପ ଦେଖାମୁ। ଏଟା ଯେନ୍ତା ସୋହେଲା ଅଛି, ଆଗକେ ବି ଯେନ୍ ପାଖେ ପାଖେ ଆମର ମଣ୍ଡପ ମାନେ ହେବା, ଆପଣଙ୍କୁ ଦେଖାମୁ। ଯେନ୍ ଯେନ୍ ଦଶହରା ପୂଜା ବି ହଉଛେ, ସେ ଜାଗା ମାନଙ୍କୁ ଆପଣମାନଙ୍କୁ ଦେଖାମୁ। ଦେଖୁନ୍, ଇ ସାଇଡ଼୍ରେ ଏଇଟା ଅଛି ଆମର ଦୁର୍ଗା ମନ୍ଦିର, ଆଉ ଇ ସାଇଡ଼୍ରେ ଏଇଟା ପୂଜା ମେଢ଼, ଯେନ୍ଟାକି ଡେକୋରେସନ୍ ହେଇଛେ, ପୂଜା ହେବା। ଆଉ ଏଇଟା ଗୋଟେ ମଣ୍ଡପ ଅଛେ, ଚେତନା ମଣ୍ଡପ। ଆମର ପଛ ସାଇଡ଼୍ ଗୋଟେ ମଣ୍ଡପଟେ ଅଛେ। ସବୁଆଡ଼ୁ ଆପଣଙ୍କୁ ଦେଖାଇ ଦଉଛୁଁ। ଆଉ ଆଗକେ ଆର୍ ସାତଟା ଦୁର୍ଗା ପୂଜାର ଆମେ ମଣ୍ଡପ ଦେଖାବୁ ଆପଣମାନଙ୍କୁ। ଆଗକେ ଦେଖି ଚାଲୁନ୍, ଚ୍ୟାନେଲ୍କେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ସବୁ ବଡ଼ ବଡ଼ ଦୁର୍ଗା ପୂଜା ମାନେ ଆପଣଙ୍କୁ ଦେଖାମୁ ପାଖେ ପାଖେ। ଆଗକେ ଦେଖୁନ୍, ଦେଖାଉଛୁ ଆମେ। ଦେଖୁନ୍, ପହଞ୍ଚି ଗଲୁ ଆମେ ସୋହେଲା ଦୁର୍ଗା ମନ୍ଦିର। ଆଉ ଦୁର୍ଗା ପୂଜାରେ ଯେନ୍ ମଣ୍ଡପଟା ତିଆରି ହେଇଛେ, ଆପଣଙ୍କୁ ଦେଖାମୁ, ଗେଟ୍ କେତେଟା ଅଛି ଦେଖାମୁ, ଆଉ କେନ୍ତା କରି ତିଆର କରୁଛନ୍ ଦେଖାମୁ, କେନର୍ ଲୋକ୍ ତିଆର କରୁଛନ୍ ଦେଖାମୁ, କେତେ ଟଙ୍କା ଖର୍ଚ୍ଚା ହେଇଛେ ଏଥିରେ ଆପଣମାନଙ୍କୁ କହେମୁ। ଦେଖୁନ୍, ମନ୍ଦିର ଭିତରକେ ଆମେ ପ୍ରବେଶ କରୁଛୁଁ, ଯାଉଛୁଁ। ଦେଖମା ମନ୍ଦିରର ମଣ୍ଡପକେ ପହଲା ଦେଖମା, ଯେନ୍ଟା ଦୁର୍ଗା ମଣ୍ଡପ ତିଆର ହେଇଛେ। ଦେଖୁନ୍, କେତେ ସୁନ୍ଦର ତିଆର ହେଇଛେ। ଧୁରିଆରେ ତ ବାଉଁଶରେ ତିଆର କଲା ମାତାର ଦିଶୁଛେ, ହେଲେ କେନ୍ଥିରେ ତିଆର ହେଇଛେ ଯେ ଆମେ ଦେଖାମୁ। ଦେଖୁନ୍, ଏଇଟା ଗୋଟେ ଚେତନା ମଣ୍ଡପ ଦୁର୍ଗା ମନ୍ଦିରଟା। ଆଗକେ ଦିଶୁଛେ ଦୁର୍ଗା ମନ୍ଦିର, ତାର ପାଖେ ଲାଗିକିରି ଅଛି ଏଇଟା ମଣ୍ଡପ, ଯେନ୍ଟା ଦୁର୍ଗା ମଣ୍ଡପ ତିଆରି ଚାଲିଛେ। ତାହେଲେ ତାକର ପୂଜା କମିଟି ଜାଗାରେ ବସିଛନ୍। ଆଗକେ ଆଉ କାଣା କାଣା ଅଛି ଯେ ଦେଖଉଛୁଁ, ଆଗକେ ଦେଖମା ଚାଲୁନ୍। ଅଖଣ୍ଡ ଜ୍ୟୋତି ପୂଜା ମଣ୍ଡପ ଭିତରକେ ଦେଖମା ଚାଲୁନ୍। ଭିତରରେ ବି ସବୁ ବାଉଁଶ, ଯେନ୍ତା ବାଉଁଶ ମେତାର ଦିଶୁଛେ, ବାଉଁଶ ଲେଖା ତ ଦିଶୁଛେ, କାଣା ଯେ ପଚରେଇକିରି ଦେଖମା। ଦେଖୁନ୍, ମାଙ୍କର ମୂର୍ତ୍ତି କେତେ ସୁନ୍ଦର ଦିଶୁଛେ, ବହୁତ ବଢ଼ିଆ ତିଆର କରାହେଇଛେ। ସବୁଆଡ଼େ କାମ ଚାଲିଛେ ଦେନ୍, ଆଉ ଉପରେ ବି କାମ ଚାଲିଛେ ଦେନ୍। ଦେଖୁନ୍, ଉପରେ ଭାଇମାନେ ଅଛନ୍, କାମ କରୁଛନ୍। ଏଇଟା ଯେନ୍ ଦିଶୁଛେ ବାଉଁଶ ତ ନୁହେଁ ସେ, ପାଖୁ ଦେଖୁଛେଁ, ବାଉଁଶ ନୁହେଁ ସେ, ବୁଝିକିରି ଦେଖମା କାଣା କହେସନ୍ ଯେ। ବୁଝମା ଆଉ ଦେଖମା, ଇହାଦେ ଭାଇକୁ ପଚରାମା। कहाँ के हो?
कलकत्ता।
कितना दिन हो गया ये काम सब?
3 महीना।
3 महीने हो गया। कितना लोग हो अभी?
20 आदमी।
20 आदमी हो। ये डेकोरेशन, मूर्ति?
मूर्ति नहीं है।
मूर्ति अलग दूसरे के है। ये जो डेकोरेशन कितना रुपया पड़ता है आपको?
ये 8 10 लाख।
10 लाख। हाँ, आपका नाम क्या है?
कौशिक।
कौशिक है। ठीक है। ଦେଖୁନ୍, ଏଇଟା ସବୁ କାମ ବାକି ଅଛି, ଯେନ୍ଟା କରବାର୍କେ ସବୁ ରଖିଛନ୍ ଆଉ ଉପରକେ ଚଢ଼ଉଛନ୍ ସବୁ। ଉପରେ ସେ ଭାଇଟେ ଲଗଉଛନ୍ ପୁରା ସବୁ ଫିଟିଂ କରିକିରି। ଆଉ ଇ ଯେନ୍ ଅଛେ ସବୁଆଡ଼େ ଯେନ୍ ବାଉଁଶ ଲଗା ହେଇଛେ, ଏଇଟା ବାଉଁଶ ନୁହେଁ ସେ, ଦେଖୁନ୍, ଏଟା କାଚ ବି ନୁହେଁ, ସେ ଗୋଟେ ପ୍ଲାଷ୍ଟିକ ଟାଇପର, ବଢ଼ିଆ କାଚ ଲେଖା ଦିଶୁଛେ। ଏଟା ବାଉଁଶ ନୁହେଁ, ସେ ଏଟାକେ ହୁଗଲା ବୋଲିକିରି କହେସନ୍। ଏଟା ହୁଗଲା ଏ। ଆଉ ଏଟା କାଲକାଟା ସେ ପାଖ କେନୁ ଆନିକିରି ଆସିଛନ୍, ନଦୀରେ ମିଲସି। ଆଉ ସେଥିରେ ଡିଜାଇନ କରିଛନ୍, ବହୁତ ବଢ଼ିଆ ଡିଜାଇନ କରିଛନ୍। କାମ ଚାଲିଛେ। ଆଉ ଯେନ୍ ମୂର୍ତ୍ତି କାରିଗର ମାନେ ଅଛନ୍, ସେ ସେମାନଙ୍କର କାମ କରୁଛନ୍। ମୂର୍ତ୍ତି ମୁହଁରେ ସବୁ ପେପର ଲଗା ହଉଛେ। ଆଉ ଯେନ୍ ଜାଗାରେ ଏ କାମ ମାନେ ତିଆର ହଉଛେ, ଆପଣଙ୍କୁ ସେ ଜାଗାକେ ନେଇକିରି ଦେଖାମା। ବାହାରି ଯିମା ଏବେ। ଦେଖୁନ୍, ଏଟା ପୁରା ବାଉଁଶ ଲେଖା ଦିଶୁଛି, କିନ୍ତୁ ଏଟା ଗୋଟେ ପତଲାଟା, ଗୋଟେ ଲଟା ଟାଇପରଟା। ତାର ଉପରେ ବି କଲର୍ ମାରି ଦେଇଛନ୍, ସେଥିର୍ଲାଗି ପୁରା ସାଇନିଂ ଆସୁଛେ, ବଢ଼ିଆ ଦିଶୁଛେ। ଯେଉଁ ଯେନ କାମ କରୁଛନ୍, ଦେଖମା ସେ ଜାଗାକେ। ଦେଖ, ଏଟା ବିଡ଼ା ପଡ଼ିଛି, ପୁଆଲ ବିଡ଼ା ତାର ବହୁତ ଲମ୍ବା ଲମ୍ବା ଅଛି। ଆଉ ଏଟା ଆନିକିରି ଆସିଛନ୍ ବୋଧେ, ମାନେ କାମ କରୁଛନ୍। ଭାଇ ବି, ଛୋଟ ଭାଇଟେ ଯେନ୍ ଅଛନ୍, ଇଏ ବି କାଲକାତାର ଆସିଛନ୍, କାମ କରୁଛନ୍। ଭିତରେ ବି ଚାଲିଛି କାମ। ଆଉ ଭିତରେ ବି ଦେଖମା, ଏ ସାଇଡ଼ରେ କାମ କରୁଛନ୍। ଦେଖୁନ୍, ଜରି ମାନକେ ଫିଟିଂ କରାହଉଛି ସବୁ। ଏଟା ଜରି ମାନେ ଫିଟିଂ କରୁଛନ୍, ଜରି ଉପରେ ଏଟାକେ ବାଇଣ୍ଡିଂ କରୁଛନ୍, ସବୁ ବାନ୍ଧୁଛନ୍। ଏଟା ବାନ୍ଧିକିରି ଏଟାକେ ଫିଟିଂ କରିକିରି ସାରିଲା ପରେ କଲର୍ ଲଗଉଛନ୍। ବହୁତ ସୁନ୍ଦର ହେଇଛେ। କିଏ ବି ପାଖ ଦେଖିକିରି କହି ନି ପାରେ, ପାଖ ଛିଲେ ଯେନ୍ ଜାନିପାରବା। ଅଧା ଲୋକ ତ ନେଇ ବି ଜାନିପାରନ୍ ଏଟା ବାଉଁଶ ବୋଲିକିରି କହିଦେବେ, କିନ୍ତୁ ବାଉଁଶ ନୁହେଁ ସେଇଟା, ଏଟା ହୋଗଲା କହେସନ୍। ପଚରେଇକିରି ଦେଖିଛୁ ଆମେ ଭାଗି ଯେ ହୋଗଲା ତାର ନାଁ ବୋଲିକିରି କହିଲେ। ଠିକ୍ ଅଛେ, ବହୁତ ବଢ଼ିଆ କାମ କରୁଛନ୍। ଆଉ ଦେଖୁନ୍, ଏଟା ଧଣ୍ଡି ମାନେ ଯେନ୍ ପୂଜାରେ ଲାଗ୍ବା, ସେ ଧଣ୍ଡି ମାନେ ଏଠି ତିଆରି କରିକି ରଖା ହେଇଛେ। ଆଉ ମା ଦୁର୍ଗାଙ୍କର ମନ୍ଦିର ଏଟା, ଯେଉଁ ଟିକେ ବୁଲିଯିମା ଭିତରୁ। ଏଟା ଦୁର୍ଗାଙ୍କର ମନ୍ଦିର। ଆଉ ଦେଖୁନ୍, ଏ ସାଇଡ଼ର ସାଫ ସୁତର ଚାଲିଛେ ସବୁ, ପେନ୍ ପନା ଦେଇକିରି ସଫା କରି ଧୋଉଛନ୍। ଆଉ ଏ ସାଇଡ଼ରେ ଦେଖୁନ୍, ଏଟା ହୋମ କୁଣ୍ଡ ଗୋଟେ ଅଛି, ଯେନ୍ଟା ପୂଜାରେ ଲାଗ୍ବା, ହୋମ ହୁମା କରବେ, କୁଣ୍ଡ ଏଟା ତିଆରି କରିଛନ୍। ସବୁ ସଫା କରୁଛନ୍ ସବୁ ଜାଗାକେ। ଚ୍ୟାନେଲ୍କେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆପଣଙ୍କୁ ଦେଖାମୁ।